ହିନ୍ଦୁ ସହିତ ସେ ଜଣେ ଅଫିସର, ଆଇନକୁ ସୁରକ୍ଷା ଦଉଛନ୍ତି, ଆମକୁ ସୁରକ୍ଷା କି ପ୍ରକାର ସୁରକ୍ଷା ଆଜ୍ଞା?
କାରଣ ରହୁଛି ମାନେ ହିନ୍ଦୁ ହେଇକି ଏତେ ଘୃଣ୍ୟ କାମ କରୁଛନ୍ତି।
ଏଇଟା କି ପ୍ରକାର ସୁରକ୍ଷା ଆଜ୍ଞା? ମୁଁ ସେୟା ପଚାରୁଛି, ଏଇଟା କି ପ୍ରକାର ସୁରକ୍ଷା ଆଜ୍ଞା? କୋଉ ପ୍ରକାର ସୁରକ୍ଷା ଦଉଥିଲେ ଇଏ? ମାନେ ଏଇଠି ମାନେ କ୍ରିମିନାଲ ମାନେ ସୁରକ୍ଷା ପାଇବେ କି? ମୁଁ ପ୍ରଶ୍ନ ପଚାରୁଛି ଆଜ୍ଞା, ଉତ୍ତର ଛାଡ଼ିଲି ଓଡ଼ିଶାବାସୀଙ୍କ ଉପରେ। ଯୋଉ ମ୍ୟାନିଫେଷ୍ଟୋ ନେଇକି ରାଜ୍ୟ ସରକାର ଆସିଥିଲେ, ଆଉ ଗୋଟେ ଜିନିଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜଣେ ହିନ୍ଦୁ, ଉପମୁଖ୍ୟମନ୍ତ୍ରୀ ନିଜେ ହିନ୍ଦୁ, ମ୍ୟାନିଫେଷ୍ଟୋରେ ତାଙ୍କର ଲେଖା ହେଇଥିଲା, ବିଳମ୍ବ କ'ଣ ପାଇଁ? ଆମେ ଏଇଟା ବି ମାନୁଛେ, ବିଗତ 24 ବର୍ଷ ଶାସନରେ ଏଫଆଇଆର ରେଜିଷ୍ଟର ହେବାକୁ ବି କଷ୍ଟ ହଉଥିଲା, କୋଉଠି ନା କୋଉଠି ଏଫଆଇଆର ବି ଦର୍ଜ ହଉନଥିଲା, ସିରିଜ ଅଫ କେସେସ୍ ବାହାରୁ ନଥିଲା। ଏଇଠି ହଉଛି, କମ ସେ କମ ଆହୁରି ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ରହୁଛି। କିଏ କିଏ ଯିଏ କିଏ ବି ଆଜ୍ଞା ସମ୍ପୃକ୍ତ ଅଛନ୍ତି, ନିହାତି ଭାବରେ ତାଙ୍କୁ ଆରେଷ୍ଟ କରିକି, ଯିଏ କିଏ ବି କୌଣସି ଧର୍ମର କାହିଁକି ନଥାଉ, ଆମ ହିନ୍ଦୁ ବି ଯଦି ଥାଉ ଆଜ୍ଞା, ଆରେଷ୍ଟ କରନ୍ତୁ। କ୍ରାଇମ୍ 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 କିଏ ବି ଘଟଉ।
ମ୍ୟାଡ଼ାମ, ଏପର୍ଯ୍ୟନ୍ତ କ'ଣ ପାଇଁ ଆମ ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା ଦିଆଯାଇନି?
ମୁଁ ସେଇ ମୁଁ ସେଇ କଥା ବୁଝିପାରୁନି ନା, ମା ପଶୁ କି ଆଜ୍ଞା?
ସେଇ ପଶୁ ଭିତରେ ରଖାଯାଇଛି।
ମାଟି କଣ ପଶୁ ହେଇଯିବ କି? ଆରେ ଆଶ୍ଚର୍ଯ୍ୟ କଥା, ମାଟି କେମିତି ପଶୁ ହେଇଯିବ ଆଜ୍ଞା? ଯାହାର କ୍ଷୀର ପିଇକି ଆମେ ବଡ ହଉଛେ, କେମିତି ମାଟି ପଶୁ ହେଇଯିବ? ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ବି ଲାଗୁଛି ମତେ କୋଉଠି ନା କୋଉଠି।